ୱାର୍ଲଡ ଲେଭେଲରେ ଡିଜାଷ୍ଟର ହଉଛି, ଟ୍ୟାଲେଣ୍ଟକୁ ଖୋଜା ଯାଉଛି। ସେତେବେଳେ ସେ ଦେଖୁନାହାନ୍ତି ଯେ କିଏ ତାମିଲରେ ଜନ୍ମ ହେଇଛି କିମ୍ବା କିଏ ଓଡ଼ିଶାରେ, ଓଡ଼ିଶା ମାଟିରେ ସେବା କରିଛି, ଦେଖୁନାହାନ୍ତି। ଟ୍ୟାଲେଣ୍ଟକୁ ଖୋଜା ଯାଉଛି, ଟ୍ୟାଲେଣ୍ଟ ଆଉ ଟ୍ରଷ୍ଟ। What a success! ଆକୁ କୁହନ୍ତି ମୁଁହ ତୋଡ଼ ଜବାବ। ଯୋଉ ଯୋଉ ଅନ୍ଧଭକ୍ତ, ଯୋଉ ଯୋଉ ପ୍ରୋପାଗାଣ୍ଡା ଯୋଉମାନେ କରିଥିଲେ, ତାଙ୍କୁ ଜାବଡା ଗୋଟେ ମୁହଁ ଉପରେ ଜାବଡା ବସ। ମନେ ରଖିଥାନ୍ତୁ, I might be down but not out.
ଭେନେଜୁଏଲାରେ ହୋଇଥିବା ବଡ଼ ଭୂମିକମ୍ପ ପରେ ଯେଉଁ ଧ୍ୱସ୍ତ ବିଧ୍ୱସ୍ତ ହୋଇ ବର୍ତ୍ତମାନ ସାରା ଦେଶ ପଡ଼ିଛି, ସେଠି ବର୍ତ୍ତମାନ ଦେବଦୂତ ସାଜିଛନ୍ତି ଭି.କେ. ପାଣ୍ଡିଆନ। ଏକଥା ଆମେ କାହିଁକି କହୁଛୁ? କାରଣ ଆପଣମାନେ ଜାଣିଥିବେ, ଆଜି ଭି.କେ. ପାଣ୍ଡିଆନ ନିଜ ପୋଷ୍ଟରେ ଉଲ୍ଲେଖ କରିଛନ୍ତି କି ଭେନେଜୁଏଲାରେ ଯେତେବେଳେ ଏତେ ବଡ଼ ଭୂମିକମ୍ପ ହୋଇଛି, ସେଠି ସେ ଜିରୋ କାଜୁଆଲିଟି ଅଥବା ଓଡ଼ିଶାର ଡିଜାଷ୍ଟର ମଡେଲକୁ ପ୍ରେଜେଣ୍ଟ କରିଛନ୍ତି ଏବଂ ପୁଣି ଥରେ କେଉଁଭଳି ଭାବେ ରିହାବିଲିଟେସନ କରିହେବ ତା ଉପରେ ଦୃଷ୍ଟି ଆରୋପ କରିଛନ୍ତି। ତେବେ ଯେତେବେଳେ ଓଡ଼ିଶାର ଜଣେ ପୂର୍ବତନ ଅଫିସର ତଥା ଓଡ଼ିଶାର ଜଣେ ଦକ୍ଷ ଅଫିସର ଯାଇକି ସେଠି କାମ କରିଛନ୍ତି, ତେବେ ଏହା ଓଡ଼ିଶା ପାଇଁ କେତେ ଗର୍ବର କଥା। ମୋ ସହିତ ବିଜେଡି ନେତା ମନ୍ମଥ ରାଉତରାୟ ଅଛନ୍ତି, ଆଲୋଚନା କରିବା। ସାର୍, ସ୍ୱାଗତ କରିବାକୁ ଚାହିଁବି। ପାଣ୍ଡିଆନ, ଭେନେଜୁଏଲା, ଓଡ଼ିଶା, ଜିରୋ କାଜୁଆଲିଟି, ଇଏ ମଡେଲ ସମ୍ପୂର୍ଣ୍ଣ ଜିନିଷ କେମିତି ଦେଖୁଛନ୍ତି?
କେମିତି ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ? ଆମକୁ କୋଉ ଭଳି ଅଫିସର ଲିଡ୍ କରୁଥିଲେ, ଆମେ ଯୋଉମାନଙ୍କୁ ବଦନାମ କରିକି ତାଙ୍କୁ ବିଦା କରିଛେ, ଏଇଠୁ ଚେଷ୍ଟା କରିଛେ ବିଦା କରିବାକୁ, ପରିବାର ସହ ବିଦା କରିବାକୁ ଚେଷ୍ଟା କରିଛେ, ବିଭିନ୍ନ ପ୍ରୋପାଗାଣ୍ଡା ଚଲେଇଛେ, ଆପଣଙ୍କୁ ନିଜକୁ କେମିତି ଫିଲ୍ ହଉଛି କୁହନ୍ତୁ? ତାଙ୍କୁ ଭେନେଜୁଏଲାର ପ୍ରେସିଡେଣ୍ଟ ଡେଲସି, ଯେବେ ଡିଜାଷ୍ଟର ତାଙ୍କର ସାଇମଲ୍ଟେନିୟସଲି ଦିଟା, ମାନେ ୱାନ୍ ବାଇ ୱାନ୍ ଦିଟା ବହୁତ ଷ୍ଟ୍ରଙ୍ଗ ଅର୍ଥକ୍ୱେକ୍ ଯାହାକୁ କୁହନ୍ତି, ବହୁତ ମେଜର ଅର୍ଥକ୍ୱେକ୍ ହେଇଛି, ଡିଜାଷ୍ଟର ହିଁ ଡିଜାଷ୍ଟର, ପାଖାପାଖି 3000 ଲୋକ ମରିଗଲେଣି, କେତେ ବ୍ୟକ୍ତିମାନେ ସେଠି ନିଖୋଜ ଅଛନ୍ତି ତାର ହିସାବ ନାହିଁ, ବିଲ୍ଡିଙ୍ଗସ୍ ଗଳି ଯାଇଛି, ଗଭର୍ଣ୍ଣମେଣ୍ଟ ବିଲ୍ଡିଂ ସବୁ ଭାଙ୍ଗି ଯାଇଛି। ସେ ହ୍ୟୁଜ୍ ଡିଜାଷ୍ଟର। ତାର ନ୍ୟୁଜ୍ ଆପଣ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ଏଇଥିପାଇଁ ପାଇବେନି, କାହିଁକି ନା ଭେନେଜୁଏଲା ହେଉଛି ଆଣ୍ଟି ୟୁଏସ୍। ତ ଆଣ୍ଟି ୟୁଏସ୍ ହେଲା ବେଳକୁ ମିଡ଼ିଆ ମାନେ ସେତେ କଭରେଜ ଦେଇନାହାନ୍ତି। ଆଉ କୋଉ ଦେଶରେ ହେଇଥିଲେ ଏଇଟା ମାନେ ବହୁତ ବଢିଆ ଭାବେ କଭରେଜ ମିଳିଥାନ୍ତା, ଆପଣଙ୍କର ସବୁ ପ୍ରକାର ଡିଜାଷ୍ଟର ମ୍ୟାନେଜମେଣ୍ଟ, ରିଲିଫ ମେଟେରିଆଲ ସବୁ ପହଞ୍ଚେଇଥାନ୍ତେ। ଇଣ୍ଡିଆ ବି ପହଞ୍ଚେଇଛି ତାଙ୍କ ଟିମ୍, ଗୋଟେ ଆର୍ମି କି ଆମ ଆର୍ମ ଫୋର୍ସେସର ଟିମ୍ ଗୋଟେ ଯାଇଛନ୍ତି। ବଟ୍ ଦେଖନ୍ତୁ, ଜିରୋ ଡିଜାଷ୍ଟର ମାନେ ଯେତେବେଳେ ଜିରୋ କ୍ୟାଜୁଆଲିଟି ହେଲା, ଯୋଉ ସମୟରେ ଫାଇଲିନ୍ ଭଳିଆ ସାଇକ୍ଲୋନ ଆସିଲା, ଏତେ ସୁପର ମ୍ୟାନେଜମେଣ୍ଟ, ସେ ସ୍କିଲ୍, ସେ ଏକ୍ସପିରିଏନ୍ସ, ସେ ଯୋଉ ପ୍ଲାନିଂ, ସେ ଯୋଉ ସେଟଅପ୍, ତାର ସେତେବେଳେ ୟୁଏସ୍ ୟୁଏନ୍ ରୁ, ୟୁଏସ୍ ତ ଛାଡ଼, ୟୁନାଇଟେଡ୍ ନେସନ ରୁ ଆୱାର୍ଡ ମିଳିଲା 2023ରେ। ଅଲ୍ ଇଣ୍ଡିଆ ଲେଭେଲରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁକି ଆୱାର୍ଡ ସ୍ପେଶାଲି ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାକୁ ମିଳିଲା। କିଏ ଲିଡ୍ କରୁଥିଲା ଗଭର୍ଣ୍ଣମେଣ୍ଟ? ଶ୍ରୀ ନବୀନ ପଟ୍ଟନାୟକ। କିଏ ଲିଡ୍, ତାଙ୍କ ନିର୍ଦ୍ଦେଶକୁ ପାଳନ କରିପାରୁଥିଲେ, ତାଙ୍କର ଭିଜନ ଯୋଉ ତ କିଏ ପହଞ୍ଚୁଥିଲା? 5T, 5Tର ଚେୟାରମ୍ୟାନ ଶ୍ରୀ ଭି.କେ. ପାଣ୍ଡିଆନ। ତ ଦେଖନ୍ତୁ, ଯୋଉ ୱାର୍ଲଡ ଲେଭେଲରେ ଡିଜାଷ୍ଟର ହଉଛି, ଟ୍ୟାଲେଣ୍ଟକୁ ଖୋଜା ଯାଉଛି। ସେତେବେଳେ ସେ ଦେଖୁନାହାନ୍ତି ଯେ କିଏ ତାମିଲରେ ଜନ୍ମ ହେଇଛି କିମ୍ବା କିଏ ଓଡ଼ିଶାରେ, ଓଡ଼ିଶା ମାଟିରେ ସେବା କରିଛି, ଦେଖୁନାହାନ୍ତି। ଟ୍ୟାଲେଣ୍ଟକୁ ଖୋଜା ଯାଉଛି, ଟ୍ୟାଲେଣ୍ଟ ଆଉ ଟ୍ରଷ୍ଟ। ଟ୍ରଷ୍ଟ ଅଛି ତାଙ୍କର ଭରସା ଅଛି ଯେ ଏ ଟ୍ୟାଲେଣ୍ଟକୁ ଡାକିଲେ ଗୋଟେ ଇଣ୍ଡିଆ ଭଳିଆ ଦେଶରେ ସେଠି କୋଉ ରାଜ୍ୟର ଗୋଟେ ଆଇଏଏସ୍ ଅଫିସର, ତାଙ୍କୁ ଖୋଜି ୟୁନାଇଟେଡ୍ ନେସନ୍ସରେ ତାଙ୍କର ମେନସନ ଥିବ, ରେକର୍ଡେଡ ଥିବ, କୋଉମାନେ ଜିରୋ କ୍ୟାଜୁଆଲିଟିରେ ଡିଜାଷ୍ଟରକୁ ମ୍ୟାନେଜ କରିପାରୁଛନ୍ତି and the most disaster manage ହେଇଯିବ, ରେସ୍କ୍ୟୁ ଅପରେସନ କରିକି ଦେଖାନ୍ତୁ। Most important is rescue. ଆ ପରେ କେତେ ଜୀବନ ବଞ୍ଚେଇ ପାରିବେ? ସେ ଯୋଉ ବିଲ୍ଡିଙ୍ଗସ୍ ଉପରେ ବିଲ୍ଡିଙ୍ଗସ୍ ଗଳି ପଡ଼ିଛି, ଯୋଉ ନିଖୋଜ ଅଛନ୍ତି, ତାଙ୍କ ଭିତରୁ କେତେ, ବହୁତ 10 ଦିନ ହେଇଗଲାଣି, ବହୁତ କମ ସମ୍ଭାବନା ଅଛି ଲୋକ ବଞ୍ଚିଥିବେ, କିନ୍ତୁ ଏବେ ବି ବଞ୍ଚିକି ବାହାରୁଛନ୍ତି। ଡେଲି ଆମେ ନ୍ୟୁଜ ପାଉଛେ, କୋଉଠୁ ମାନେ ଆମର ପଶୁମାନଙ୍କୁ ପାଉଛନ୍ତି ତ କୋଉଠି ମଣିଷମାନଙ୍କୁ ପାଉଛନ୍ତି। ଇମାଜିନ୍, ସେ ଟ୍ରଷ୍ଟ ଗୋଟେ ବାହାର ଦେଶ ଦେଖେଇଛି ଯେ ଆମ ଓଡ଼ିଆ ଅଫିସର, ଆମ ଅଫିସର ଶ୍ରୀ ଭି.କେ. ପାଣ୍ଡିଆନଙ୍କ ଉପରେ। ଗୋଟେ ପ୍ରାଉଡ ମୋମେଣ୍ଟ। ଆମେ ଆମ ଓଡ଼ିଶାବାସୀ କ'ଣ ମିଳିଲା ଆମକୁ? କେତେବେଳେ ରାମ ମାନେ ଅନ୍ଧଭକ୍ତ ହେଇକି ରାମ ମନ୍ଦିରରେ ଚୋରିଟାକୁ ସହୁଛେ। ଆଜିକା ଡେଟ୍ ରାମ ରାମ ହେଇକି ଆମେ ଏମାନଙ୍କୁ ବିଦା କଲେ ଅନ୍ଧବିଶ୍ୱାସୀ। ଆଜିକା ଡେଟ୍ରେ କେତେବେଳେ ଶ୍ରୀ ଜଗନ୍ନାଥଙ୍କ ନାଁ କହିକି ମିଛ, ଏବେ ଶ୍ରୀ ମାନେ ଲକ୍ଷ୍ମୀ ମାଙ୍କ ନାଁରେ ମିଛ ଆରମ୍ଭ ହେଇଯିବ ଏଇନେ ଆଉ କିଛି ଦିନରେ। ତ ଆମେ କୋଉ ଏ ସରକାର, ଇଏ ଯୋଉ ଆରଏସଏସ୍ ବ୍ୟାକ୍ଟ, ଏମାନେ କୋଉଠି ଧର୍ମରେ କୋଉ ପଛୁଆ, କୋଉଠି ଟେକ୍ନୋଲୋଜିକାଲି ଶୂନରେ ଅଛନ୍ତି। ଆମେ ଡିଜାଷ୍ଟର ଆମ ରାଜ୍ୟରେ ହଉଛି, କିନ୍ତୁ ଗୋଟେ ଲୋକ ଯାଉଛି ବାହାର ଦେଶରେ ଇନଭାଇଟେଡ ହଉଛି। ଏମିତି ନୁହଁ ଯେ କୋଉ ଗୋଟେ ଛୋଟ ଟିମ୍ କି ଗୋଟେ କମ୍ୟୁନିଟି ଡାକିଛି, ତାଙ୍କ ଦେଶର ପ୍ରେସିଡେଣ୍ଟ ଡାକୁଛନ୍ତି ଆଉ ଡିଜାଷ୍ଟର ରିଲିଫ ମ୍ୟାନେଜମେଣ୍ଟର ଲିଡ ରୋଲ ନେବାକୁ କହୁଛନ୍ତି। What a success! ଆକୁ କୁହନ୍ତି ମୁଁହ ତୋଡ଼ ଜବାବ। ଯୋଉ ଯୋଉ ଅନ୍ଧଭକ୍ତ, ଯୋଉ ଯୋଉ ପ୍ରୋପାଗାଣ୍ଡା ଯୋଉମାନେ କରିଥିଲେ, ତାଙ୍କୁ ଜାବଡା, ଗୋଟେ ମୁହଁ ଉପରେ ଜାବଡା ବସିଛି ଆଜି। ଟ୍ୟାଲେଣ୍ଟ, ନଲେଜ, ହାର୍ଡୱାର୍କ, କମିଟମେଣ୍ଟ, ତାର କୋଉଠି ସେ ତା ରୂପଟା ଦେଖେଇବ? ଆଉ ଜଗନ୍ନାଥଙ୍କ ଆଶୀର୍ବାଦ ନଥାନ୍ତା, ଏ ଦିନ ବି ଦେଖିବାକୁ ପଡିନଥାନ୍ତା। ଏଇଟା ହଉଛି ମାନେ ଆକୁ କୁହନ୍ତି ସାଇଲେଣ୍ଟଲି ସହିବା, ଧୈର୍ଯ୍ୟ ଧରିବା ଆଉ ନିଜ ଉପରେ ଭରସା ରଖିବା। ଆଜି ଦେଖ, କମବ୍ୟାକ୍ ଦେଖ, ଶ୍ରୀ ଭି.କେ. ପାଣ୍ଡିଆନଙ୍କ କମବ୍ୟାକ୍। ଇଏ ଓଡ଼ିଶାରେ ତମେ ନ ପଚାର ୟାର, ତମର କ୍ଷତି ଓଡ଼ିଶାବାସୀ, ଏଇଟା ଆଉ କାହାର କ୍ଷତି ନୁହଁ, ଓଡ଼ିଶାର କ୍ଷତି। କିନ୍ତୁ ତାଙ୍କ କମବ୍ୟାକ୍ ଦେଖ, ଯାଇକି ଇଣ୍ଟରନ୍ୟାସନାଲ ଲେଭେଲରେ ସେ ଏଷ୍ଟାବ୍ଲିଶ ହେଲେଣି। What a comeback!
କିନ୍ତୁ ଯୋଉମାନେ ପାଣ୍ଡିଆନକୁ ବିରୋଧ କରନ୍ତି, ପାଣ୍ଡିଆନ ଦମ୍ପତିଙ୍କୁ ବିରୋଧ କରନ୍ତି,
ମୋର ମନେ ପଡିଯାଉଛି ସେଇ ଯୋଉ ଶବ୍ଦ ସେ କହିଥିଲେ, "I am down but not out." ମନେ ରଖିଥାନ୍ତୁ, "I might be down but not out." ମୁଁ ବର୍ଷେ ତଳେ କହିଥିଲି ଯେ ଏଭଳି ଯୋଦ୍ଧା ସାଥିରେ ଅଯଥା ଲାଗିବେନି। ଇଏ ହଉଛନ୍ତି ସ୍ୱାଭିମାନୀ, ପରିଶ୍ରମୀ, ବୁଦ୍ଧି ଗୁଣୀରେ ବି ସେଇଭଳି ବ୍ୟକ୍ତିମାନେ। ଯେତେବେଳେ ସେ କହୁଛନ୍ତି "I am down but not out", ଆଉ ସେ not out ହେଇକି କେତେବେଳେ ସେଞ୍ଚୁରୀ ମାରିବେ ଆପଣ ବୁଝିପାରିବେ। This is ୟାକୁ କୁହନ୍ତି ଷ୍ଟେଟମେଣ୍ଟ, କାମରେ ଷ୍ଟେଟମେଣ୍ଟ। କିଛି ଅଯଥା ପ୍ରେସ୍ କନଫରେନ୍ସ ନାହିଁ, କାହାକୁ କନଫ୍ଲିକ୍ଟରେ ଯିବାର ନାହିଁ, କୋଉଠି ପୋଲିସ କେସ୍ କରିବାର ନାହିଁ, କୋର୍ଟକୁ ଯିବାର ନାହିଁ, କିଛି ନାହିଁ। ସମୟକୁ ଅପେକ୍ଷା କର, ସମୟ ସେଇ ବଳବାନ ହବ, ସେଇ ଠାକୁର ବାଟ ଦେବେ। ଆଉ ଆଜି ଇଣ୍ଟରନ୍ୟାସନାଲ ଲେଭେଲରେ ଶ୍ରୀ ଭି.କେ. ପାଣ୍ଡିଆନଙ୍କ ନାଁ ଚାରିଆଡେ। ତ ଆଗକୁ ଦେଖନ୍ତୁ କୋଉ କୋଉ କେମିତି କେମିତି ଦେଶ ଯେତେବେଳେ ଡିଜାଷ୍ଟରକୁ ମ୍ୟାନେଜ କରିପାରୁଛନ୍ତି, ତାମାନେ ଆପଣ କୋଉ ସ୍ତରର କେତେ ଟ୍ୟାଲେଣ୍ଟେଡ ଅଫିସର ହେଇଥିବେ ଆପଣ ଭାବି ନିଅନ୍ତୁ।
କିନ୍ତୁ ଇଏ ଯୋଉ ବଡ ଇନିଂସ ଚାଲିଛି, ଯୋଉଥିରେ ଚୌକା ଛକା ବର୍ତ୍ତମାନ ପାଣ୍ଡିଆନ ମାରିବା ଆରମ୍ଭ କରିଛନ୍ତି, ତା ଭିତରେ ବିରୋଧୀ ଗୋଟେ ଗୋଟେ ଲେଖେ ଫୁଲଟୋସ୍ ବଲ୍ ମାରୁଛନ୍ତି। କହୁଛନ୍ତି କଣ ନା ପାଣ୍ଡିଆନ ଦମ୍ପତି ନିଜର ପ୍ରଚାର କରିବା ଆରମ୍ଭ କଲେଣି, ନବୀନ ବାବୁଙ୍କ ପଛରେ ପ୍ରଚାର କରିବା ଆରମ୍ଭ କଲେଣି। ସେ ଯୋଉ ବିରୋଧୀ ମାନେ କହୁଛନ୍ତି, ମାନେ ଯୋଉ ପାଣ୍ଡିଆନ ବିରୋଧୀ ଲୋକମାନେ କହୁଛନ୍ତି, ସେମାନଙ୍କୁ ଆପଣଙ୍କର କଣ ଜବାବ ରହିବ?
ସରି, ମୁଁ କହିବି ଯେ ବିଜେପି ଆଉ ସରକାରୀ ଦଳରେ ଯୋଉମାନେ ଅଛନ୍ତି, ଆପଣ ଯେ ପ୍ରୋପାଗାଣ୍ଡା, ମିଛ ମିଛ ଆଡଭର୍ଟାଇଜମେଣ୍ଟ, ମିଛ ନ୍ୟୁଜ ଚ୍ୟାନେଲ, ଧୋକା ଟିଭିର କାମ, ଏଇଟା ଗୋଟେ ଥର ଚାଲିଯାଏ। ଥରେ ହିଁ ଆପଣ ଧୋକା ଦେଇପାରିବେ। ଯେତେବେଳେ ସଚେତନ ହେଇଯାଆନ୍ତି ପବ୍ଲିକ କି ଆମେ ସମସ୍ତେ, ଆ ପରେ ସେକେଣ୍ଡ ଟାଇମ ଧୋକା ଆପଣ କରିବାଟା ବହୁତ ମୁସ୍କିଲ, କାହିଁକିନା ଆପଣଙ୍କୁ ହିଁ ସ୍କ୍ରୁଟିନି କରାଯିବ, ତ ଆପଣଙ୍କର କାମ ଚାଲିବନି। ମୁଁ ଜାଣିଛି ଯେ ଯୋଉମାନେ ମନ ଭିତରେ କିଛି ଆଶଙ୍କା ଥିଲା, କିଛି ବିରୋଧର ମାନେ ତାଙ୍କ ଭିତରେ ମାନେ ଫଳୁଥିଲା, ଶ୍ରୀ ସୁଜାତା ପାଣ୍ଡିଆନଙ୍କ ସହିତ ଦେଖା ହେଇ, କଥା ହେଇ, ସେ ବିଜେଡି ଦଳର ହୁଅନ୍ତୁ କି ମାନେ ଅଲଗା ସାଧାରଣ କୋଉ ବି ଦଳର ହୁଅନ୍ତୁ, ତାଙ୍କ କଥାବାର୍ତ୍ତା, ତାଙ୍କ ଚାଲିଚଳନ, ତାଙ୍କ ବୁଦ୍ଧି, ତାଙ୍କର ଏଇ ସବୁ ଆକ୍ଟିଭିଟିଜକୁ ଦେଖିକି ପରିବର୍ତ୍ତନ ହେଇସାରିଲାଣି। ପବ୍ଲିକ ତ ପୁରା ଆକ୍ସେପ୍ଟାନ୍ସ 100%, ମାନେ ବୁଝିପାରିବେନି ଯେ କେତେ ଭଲ ପାଇଲେଣି। ମାନେ ସମସ୍ତେ ଇଚ୍ଛା ଯେ ସୁଜାତା ପାଣ୍ଡିଆନକୁ ଟିକେ ଦେଖା ହେଇଯିବ। ଆଉ ଏଇ ଯୋଉ କାମଟି ଶ୍ରୀ ଭି.କେ. ପାଣ୍ଡିଆନ ଭଳି ଟ୍ୟାଲେଣ୍ଟେଡ, ମାନେ ବ୍ରିଲିଏଣ୍ଟ ଲୋକମାନେ, ସେଇମାନେ ହିଁ ଏଇଭଳି କମବ୍ୟାକ୍ କରିପାରିବେ। କମବ୍ୟାକ୍ ବାଇ ୱାର୍କିଂ, କାମରେ ଦେଖେଇକି, ଫାଲତୁ ଟାଉଟରି ନାହିଁ, ଗପ ନାହିଁ, ପଖାଳ ନେଇକି ଆମେ କୋଉ କୋଉ ଥାଳିରେ ସଜେଇକି ଡ୍ରାମା ନାହିଁ, ଜବରଦସ୍ତି ଆମକୁ କୋଉ ଗିନିସ୍ ୱାର୍ଲଡ ରେକର୍ଡର ଜବରଦସ୍ତି ପଇସା ଦେଇକି ସାର୍ଟିଫିକେଟ ନାହିଁ।
ନୁହଁ।
This is called ମାନେ ସିମ୍ପ୍ଲିସିଟି ଅଫ କାମ। ଆମେ ସବୁ ଇନ୍ସପାୟାର କାହିଁକି ହେଇଛୁ ତାଙ୍କୁ? ଏଇଥିଲାଗି ତ ଇନ୍ସପାୟାର ହେଇଛୁ। ପୁଣି ଦେଖ, କୋଉଠି ଗୋଟେ ଶୋ ସରାବା ଅଛି? ସୁଜାତା ମ୍ୟାଡାମ ମିଶିଲେ ଧର, ଆପଣ ଦେଖିଲେ କୋଉଠି ଗୋଟେ ଫୁଲ ଖଣ୍ଡେଟେ ଥିଲା, କୋଉଠି ଗୋଟେ ଲାଇଟଟେ ଜଳିଛି, କୋଉଠି ଗୋଟେ କାର୍ପେଟଟେ ପଡିଛି, କୋଉଠି ଗୋଟେ ଶୋ ଜବରଦସ୍ତି କରାହେଇଛି? ମିଡିଆ ଫ୍ରେଞ୍ଜି ଅଛି, ମିଡିଆ ଗୋଡେଇଲେ, ଆଉ ତା ବାଦ କିଛି ଦେଖିଛନ୍ତି କୋଉଠି ଗୋଟେ ଚା କପଟେ ଦିଆହେଇଛି ସେଇଦିନ? ନାହିଁ। ସେତେ ସରଳ ବ୍ୟକ୍ତିତ୍ୱ ସେମାନେ। ଏକ୍ଜାକ୍ଟଲି ଏଇନେ ଶ୍ରୀ ଭି.କେ. ପାଣ୍ଡିଆନକୁ ଦେଖନ୍ତୁ, ସେଠି କେତେ ସେଇ ସିମ୍ପ୍ଲିସିଟି। ଏଠି ଯେମିତି କାମ କରୁଥିଲେ, ରାତି 2ଟାରେ ଉଠିକି, ରାତି 3ଟାରେ ଉଠିକି, 2 ଘଣ୍ଟା ଶୋଇକି, କେତେବେଳେ ଜଗନ୍ନାଥ ପରିକ୍ରମା ପ୍ରୋଜେକ୍ଟ, କେତେବେଳେ ସମୁଳେଇଙ୍କ ପ୍ରୋଜେକ୍ଟ, କେତେବେଳେ କୋଉ ସ୍କୁଲର କାମ, କୋଉ 5T, କୋଉଠି ଷ୍ଟାଡିୟମ, କୋଉଠି କଣ, ଏସସିବି ହସ୍ପିଟାଲ, ମାନେ ଗଣି ଚାଲିଲେ ବି କମ ପଡିବ। ମେଡିକାଲ କଲେଜେସ୍, କଣ ସେ କାମ କରୁଥିଲେ 2 ଘଣ୍ଟା ବସି। ଆପଣ ସେ ଫଟୋଜ ଗୁଡାକୁ ମନେ ପଡିଯାଉନି ସେ ଦିନ ଗୁଡା?
ଯେ ନାଇଁ, ଭି.କେ. ପାଣ୍ଡିଆନ ଭଳିଆ ଷ୍ଟ୍ରିକ୍ଟ ଟାସ୍କ ମାଷ୍ଟର ଅଛନ୍ତି। କାମ ଯଦି ଯୋଉ କାମ ଟାର୍ଗେଟ ଭିତରେ ଯଦି ନ ସରିବ, ଆମକୁ ସେଠି ଆନ୍ସର ଦେବାକୁ ପଡ଼ିବ। ଆଜି କିଏ ସେମିତି ଅଛି? ସେଭଳି ଟ୍ୟାଲେଣ୍ଟ ବି ଅଛି? କିଏ କିଏ ପ୍ରଶ୍ନ ପଚାରି ପାରିବ? ତାଙ୍କ ମିନିଷ୍ଟର ଭିତରେ କୋଅର୍ଡିନେସନ ନାହିଁ କି ତାଙ୍କର ମାନେ ପ୍ରେସ୍, ମାନେ ତାଙ୍କର ଯୋଉ ପ୍ରେସରେ ଦଉଛନ୍ତି, ତା ତାଲମେଲ ନାହିଁ। କିଏ କ'ଣ କହୁଛି, ଚିଫ ମିନିଷ୍ଟର କ'ଣ କହୁଛି, ମିନିଷ୍ଟର କ'ଣ କହୁଛି, ସେକ୍ରେଟାରୀ କ'ଣ କହୁଛି, କିଏ କିଛି ଜାଣିନାହାନ୍ତି। ତ ମୁଁ ହଉଛି ଏକ୍ସଟ୍ରିମ୍ ମାନେ success. Congratulation sir, sir V.K. Pandian. ମୁଁ ଆପଣଙ୍କ ସାଥିରେ ବି ଯେବେ ବି ଦେଖା ହେଇଛି, ମୁଁ ବି ସେବେ କହିଛି, ସାର୍, ଆମକୁ ଖାଲି ସମୟ ପାଇଁ ଅପେକ୍ଷା କରିବାକୁ ପଡ଼ିବ and you will make a come back. This is the way to come back. ଆପଣ ଓଡ଼ିଶାକୁ ନହେଲେ କିଛି ନହେଲେ ସାରା ଦେଶକୁ, ଇଣ୍ଡିଆକୁ ଯାଇକି ଯୋଉ ଆପଣ ରେପ୍ରେଜେଣ୍ଟ କଲେ, ଇଣ୍ଡିଆର ନାଁ ଯୋଉ ବଢେଇଲେ, ମୁଁ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଧନ୍ୟବାଦ ଆପଣଙ୍କୁ। ଯାହା ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲେ, ବିଜେଡି ନେତା ମନ୍ମଥ ରାଉତରାୟ କହୁଥିଲେ।
Not out, but I might be down, not out. ମନେ ରଖିଥାନ୍ତୁ।
ଯାହା ବର୍ଷେ ତଳେ ମଧ୍ୟ ନବୀନ ପଟ୍ଟନାୟକ ହସ୍ପିଟାଲରେ ଥିଲାବେଳେ ପାଣ୍ଡିଆନ କହିଥିଲେ ଏବଂ ତାହା ଆଜି କାମରେ କରି ଦେଖେଇଛନ୍ତି। ଏବଂ ମନ୍ମଥଙ୍କ ହିସାବରେ ଯଦି କମବ୍ୟାକ୍ ହିଁ କରିବାର ଅଛି, ତାହେଲେ ଏମିତି କମବ୍ୟାକ୍ କରନ୍ତୁ କି କଥା ନୁହଁ, କାମରେ କରି ଦେଖନ୍ତୁ। ଯାହା ଆପଣମାନେ ଦେଖୁଥିଲେ, ଆଜି ଦିନ ତମାମ ଏଇ ଗୋଟିଏ ଚର୍ଚ୍ଚା ଲାଗି ରହୁଛି କି ଭେନେଜୁଏଲାରେ ପାଣ୍ଡିଆନ ଅଛନ୍ତି ଏବଂ ପାଣ୍ଡିଆନଙ୍କର ଏଇ ଯୋଉ କାମକୁ ବର୍ତ୍ତମାନ ସାରା ଦେଶ ତଥା ବିଦେଶରେ ପ୍ରଶଂସାର ସୁଅ ଛୁଟିଛି। କ୍ୟାମେରା ସମ୍ମାନଙ୍କ ସହିତ ବିଷୟ, ପ୍ରତିଦିନ ଟିଭି।
ମାଡ଼ି ଚାଲ।